ଭବନରେ ଉଠିଛି ଝଡ଼। ଶରତ ଓ ଭକ୍ତଙ୍କ ମଧ୍ୟରେ ଚାଲିଛି ତୁ ତୁ ମେ ମେ। କଂଗ୍ରେସରେ ସର୍ବେ ସର୍ବା ଭାବୁଛନ୍ତି ଭକ୍ତ। ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଏନେଇ ଦଳ ଭିତରେ ଚାଲିଛି ଟିକେଟ୍ ପାଇଁ ଲଢ଼େଇ। ଏହାରି ଭିତରେ ବିଜେଡ଼ିର 72 ବିଧାୟକ ଓ 15 ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଜି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।
ସେହିପରି ରାଜ୍ୟ ବିଜେପି ତାର 18 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। କିନ୍ତୁ କଂଗ୍ରେସ ଏଯାଏଁ ତାର ପ୍ରାର୍ଥୀ ତାଲିକା ତିଆରି କରିନି। କାହାକୁ ମିଳିବ ଟିକେଟ୍, ସେ ନେଇ କଂଗ୍ରେସ ଏବେ ବି ଅଙ୍କ କଷୁଛି। ଶୁଣାଯାଉଛି ଯେ ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହରେ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିବ। ଏପରିକି ଏ ବାବଦରେ ପିସିସି ସଭାପତି ଶରତ ପଟ୍ଟନାୟକ ମୁହଁ ଖୋଲି ନାହାନ୍ତି। ଆଉ ଯାହାକୁ ନେଇ ରାଜ୍ୟରେ କଂଗ୍ରେସ ନେତା ଧୈର୍ଯ୍ୟହରା ହୋଇଗଲେଣି। ଏହା ସହ ଧୀରେ ଧୀରେ ଆଶା ବି ଛାଡ଼ିଦେଲେଣି। ଏପରିକି ନିଜେ ନିଜର ପ୍ରାର୍ଥିତ୍ୱ ଘୋଷଣା କରୁଛନ୍ତି, ଯାହାର ଚିତ୍ର ଦେଖିବାକୁ ମିଳିଛି ବରିଷ୍ଠ କଂଗ୍ରେସ କମିଟି ଅଧ୍ୟକ୍ଷ ଭକ୍ତ ଚରଣ ଦାସଙ୍କଠାରେ। ନର୍ଲାରୁ ଭକ୍ତ ବିଧାୟକ ହେବେ ବୋଲି ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଛନ୍ତି। ଏହାପରେ କଂଗ୍ରେସ କହିଛି, ଟିକେଟ୍ ବଣ୍ଟନ ନେଇ ସ୍କ୍ରିନିଂ ଓ ସିଇସି ବୈଠକରେ ସ୍ଥିର ହେବ। ଏହାପରେ ଦଳରେ ଟିକେଟକୁ ନେଇ ହୋଇଛି ତୁମ୍ବି ତୋଫାନ। ତେବେ ଭକ୍ତଙ୍କ ସାମ୍ବାଦିକ ସମ୍ମିଳନୀ ନେଇ ପିସିସି କହିଛନ୍ତି ଯେ ଏଯାଏଁ ହୋଇନି ଚୂଡ଼ାନ୍ତ। ଯିଏ ଯାହା ଚାହୁଁଛି ସେୟା କହିଲେ ଦଳ ତାକୁ ଗ୍ରହଣ କରିବନି, କାରଣ କଂଗ୍ରେସ ଠିକ୍ ସମୟରେ ଛକା ମାରିବ। ସୂଚନା ଅନୁସାରେ କଂଗ୍ରେସ ପ୍ରଗମନ ଆପ୍ରେ ଆଗୁଆ ଟିକେଟ୍ ବାଣ୍ଟିବା ନେଇ ଫେଲ୍ ମାରିଛି। ତେଣୁ ଦଳୀୟ ନେତା ହାଇକମାଣ୍ଡ ଘୋଷଣାକୁ ଅପେକ୍ଷା କରିବାରେ ନାରାଜ। ଏବେ କ'ଣ ହେବ କଂଗ୍ରେସର ପରିସ୍ଥିତି? କିପରି କଂଗ୍ରେସ ଜିତିବ 9ରୁ 90 ଆସନ? କ'ଣ ପିସିସି ସଭାପତି ରଖିପାରିବେ ନିଜର କଥା? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।